ସବୁ ଅପମାନ ଦେଇ ସାରିଲା ପରେ ଏ ଘର ଲୋକ କେମିତି ଅଛନ୍ତି ଦେଖିବାକୁ ଆସିଛୁ? ତୋ ପାଇଁ କେବଳ ମାଧି ବାବା ନୁହେଁ, ପୁରା ପରିବାରଟା ଆଜି କାନ୍ଦୁଛି। ଆମର ଏତେ ଦିନର ପରିଶ୍ରମ, ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି। ଏବେ କଣ ଦେଖିବାକୁ ଆସିଛୁ? କଣ କରିବାକୁ ଆସିଛୁ? ଥରଟେ ଥରଟେ ମତେ କହିପାରିଥାନ୍ତୁ, ଜେଜେମା ମୋର ଏଇଟା ଦରକାର, ସେଇଟା ଦରକାର। ତୁ ଆଖି ଖୋଲିବା ଆଗରୁ ମୁଁ ତତେ ଦେଇ ଦେଇଥାନ୍ତି। କଣ ତୋର କମି ଥିଲା କହ? ତତେ ମୁଁ ଭଲ ପାଇବା ଦେଇନଥିଲି? ବିଶ୍ୱାସ କରିନଥିଲି ତତେ? ତାହେଲେ କାହିଁକି ତୁ ଆମ ସହିତ ଏମିତି କଲୁ? କାହିଁକି? ଚାଲିଯା ଏଠୁ। ମୋ ପାଟିରୁ ଅଭିଶାପ ବାହାରିବା ଆଗରୁ ତୁ ଏ ଘର ଛାଡି ଚାଲିଯା, ଚାଲିଯା।
ପିଇସି ନାନୀ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ତାହେଲେ ଛିଡ଼ା କାହିଁକି ହେଇଛୁ ଏଠି? ଯା ଏଠୁ।
ଜେଜେମା, ଜେଜେମା, ପ୍ଲିଜ ଥରେ ଖାଲି ମୋ କଥା ଶୁଣନ୍ତୁ।
ଏଇ, ତୋର ସାହସ କେମିତି ହେଲା ପୁଣି ଥରେ ମୋ ପିଇସି ନାନୀକୁ ଅନୁରୋଧ କରିବା ପାଇଁ?
ନା ନା, ଆପଣମାନେ ମତେ ଭୁଲ ବୁଝୁଛନ୍ତି। ଜେଜେମା, ଶାଲିନୀ ଯାହା ବି କହିଛି
ଠିକ କହିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।